ଏଇ ଭିଡ଼ିଓରେ ଆମେ ଆନ୍ଧ୍ରପ୍ରଦେଶ ଉପରେ କିଛିଟା ଫ୍ୟାକ୍ଟ ଆଉ କିଛିଟା ଜିକେ ଜାଣିବା। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଆନ୍ଧ୍ରପ୍ରଦେଶ ଭାରତର ଦକ୍ଷିଣ ପୂର୍ବ ଅଞ୍ଚଳରେ ଥିବା ଏକ ରାଜ୍ୟ। ଆନ୍ଧ୍ରପ୍ରଦେଶର ପଡ଼ୋଶୀ ରାଜ୍ୟଗୁଡ଼ିକ ହେଲେ ତେଲେଙ୍ଗାନା, ତାମିଲନାଡ଼ୁ, କର୍ଣ୍ଣାଟକ ଓ ଓଡ଼ିଶା। 2 ଜୁନ୍ 2014ରେ ଆନ୍ଧ୍ରପ୍ରଦେଶ ଏକ ପୃଥକ ରାଜ୍ୟ ଭାବରେ ଗଠନ ହୋଇଥିଲା। ଆନ୍ଧ୍ରପ୍ରଦେଶର ରାଜଧାନୀ ଅମରାବତୀ ଥିଲା, ଯେଉଁଟାକି ଏବେ ଚେଞ୍ଜ ହେଇକି ବିଶାଖାପାଟନମ ହେଇଛି। ଆନ୍ଧ୍ରପ୍ରଦେଶର ସିଏମ୍ ହେଉଛନ୍ତି ୱାଇଏସ୍ ଜଗନମୋହନ ରେଡ୍ଡି। ଗଭର୍ଣ୍ଣର ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ଏଠାର ଅଫିସିଆଲ ଲାଙ୍ଗୁଏଜ ହେଉଛି ତେଲୁଗୁ। ଆନ୍ଧ୍ରପ୍ରଦେଶରେ 13ଟା ଡିଷ୍ଟ୍ରିକ୍ଟ ଅଛି, ଯେଉଁଟାକି ତିନିଟା ଭାଗରେ ବିଭକ୍ତ କରାଯାଇଛି: Coastal Andhra, mountain range, plateau. Coastal area ହେଉଛି 972 କିଲୋମିଟର। ଆନ୍ଧ୍ରପ୍ରଦେଶର ଏରିଆ ହେଉଛି 1,60,205 ବର୍ଗ କିଲୋମିଟର। 2011 ଜନଗଣନା ଅନୁସାରେ ଏହାର ପପୁଲେସନ୍ ହେଉଛି 493,86,799, ଯେଉଁଟାକି ଇଣ୍ଡିଆର 10th population state. ଆନ୍ଧ୍ରପ୍ରଦେଶର ଲିଟରାସି ମାନେ ସାକ୍ଷରତା ହେଉଛି 67.47%। ଆନ୍ଧ୍ରପ୍ରଦେଶର କେତେ ଗୁଡ଼ିଏ ମୁଖ୍ୟ ନଦୀ ହେଉଛି ଗୋଦାବରୀ, କୃଷ୍ଣା, ପେନ୍ନାର ଓ ତୁଙ୍ଗଭଦ୍ରା। ଆନ୍ଧ୍ରପ୍ରଦେଶର କେତେଟା ଫେମସ୍ ଟୁରିଷ୍ଟ ପ୍ଲେସ୍ ହେଉଛି କୋନାସୀମା, ଆରକୁ ଭ୍ୟାଲି, ତିରୁମଲ ଭେଙ୍କଟେଶ୍ୱର ଟେମ୍ପଲ, ବୋରା କେଭ୍ସ ଓ ନାଗାର୍ଜୁନ ସାଗର ଡ୍ୟାମ୍। ଏବେ ଦେଖିବା ଆନ୍ଧ୍ରପ୍ରଦେଶର କିଛିଟା ଇକୋନୋମିକ୍ ଫ୍ୟାକ୍ଟ। ଆନ୍ଧ୍ରପ୍ରଦେଶର ମେନ୍ ସୋର୍ସ ହେଉଛି ଏଗ୍ରିକଲଚର ଓ ଚାଉଳ ହେଉଛି ଏଠାର ମୁଖ୍ୟ ଫସଲ। ଏଠାରେ ଅଧିକ ଚାଉଳ ଉତ୍ପାଦନ ହେଉଥିବାରୁ ଏହାକୁ ରାଇସ୍ ବାଉଲ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ଇଣ୍ଡିଆର 10% ଫିସ୍ ଓ 70% ଶ୍ରିମ୍ସ ମାନେ ଚୁଙ୍ଗୁଡ଼ି ଆନ୍ଧ୍ରପ୍ରଦେଶରେ ହିଁ ଉତ୍ପାଦନ କରାଯାଇଥାଏ। କେତେକ ମିନେରାଲ ସୋର୍ସ ବି ଆନ୍ଧ୍ରପ୍ରଦେଶର ଇକୋନୋମିକୁ ଗ୍ରୋ କରିଥାନ୍ତି, ଯେମିତିକି chrysolite asbestos, copper ore, manganese, limestone, coal etc. ଆନ୍ଧ୍ରପ୍ରଦେଶରେ ଦୁଇଟା ମେଜର ପୋର୍ଟ ଅଛି, ଗୋଟେ ହେଉଛି ବିଶାଖାପାଟନମ ଆଉ ଗୋଟେ କୃଷ୍ଣପଟ୍ଟନମ। ଆନ୍ଧ୍ରପ୍ରଦେଶର ମେଜର ଇଣ୍ଡଷ୍ଟ୍ରି ଗୁଡ଼ାକ ହେଉଛି agriculture, IT, information technology, textile ଓ ବାୟୋଟେକ୍ନୋଲୋଜି। ଆନ୍ଧ୍ରପ୍ରଦେଶର ମେଜର ଫେଷ୍ଟିଭାଲ ଗୁଡ଼ାକ ହେଉଛି ସଂକ୍ରାନ୍ତି, ଉଗାଡ଼ି, ଦଶହରା, ଦିୱାଲି। ଆନ୍ଧ୍ରପ୍ରଦେଶରେ ଶ୍ରୀ ଭେଙ୍କଟେଶ୍ୱର national park, Kolleru lake bird sanctuary, Coringa wild life sanctuary ଓ ଅନ୍ୟ କେତେ ଗୁଡ଼ିକ ନ୍ୟାସନାଲ୍ ପାର୍କ ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମଧ୍ୟ ଅଛି।